ଜୟ ଜଗନ୍ନାଥ ଭାଇ ଓ ଭଉଣୀ ମାନେ। ଏଇ ସ୍ଲାଇଡରେ ଆମେ ଡିସ୍କସନ୍ କରିବା କି why should we hire you? ଏଇଟା ଗୋଟେ ବହୁତ କମନ କ୍ୱେଶ୍ଚିନ୍ ଯୋଉଟା ଇଣ୍ଟରଭ୍ୟୁଅର ମାନେ ପ୍ରାୟ କ୍ୟାଣ୍ଡିଡେଟକୁ ପଚାରନ୍ତି and towards the end of the interview probably, କାରଣ ଇଣ୍ଟରଭ୍ୟୁଅର ମାନଙ୍କ ପାଖରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ କି କେମିତି 95% of the ଷ୍ଟୁଡେଣ୍ଟସକୁ ରିଜେକ୍ଟ କରାହବ ଆଉ ଓନ୍ଲି 5% ଷ୍ଟୁଡେଣ୍ଟସକୁ ସିଲେକ୍ଟ କରାହବ, କାରଣ 5% ଅଫ୍ the କ୍ୟାଣ୍ଡିଡେଟ୍ସକୁ ସିଲେକ୍ଟ କରାହବ। କାରଣ ପ୍ରାୟ ଇଣ୍ଟରଭ୍ୟୁରେ ଇଣ୍ଡିଆରେ ଆଟଲିଷ୍ଟ ଗୋଟେ ଭ୍ୟାକେନ୍ସି ପାଇଁ ମାନେ ଅନ୍ ଆନ୍ ଆଭରେଜ 100ରୁ 1000 ପିଲା ଆପ୍ଲାଏ କରନ୍ତି। So now the bigger challenge for the interviewer is not how to select one person out of 1000, but how to reject 995, 999 people out of 1000, because that's a bigger number. Now, ବେଳେ ବେଳେ ଏଇ କ୍ୱେଶ୍ଚିନ୍ଟା ତାଙ୍କ ମନରେ ଥାଏ କି why should we hire this guy, why not the other guy, why not the third guy, why not the fourth guy? ତ ସେଥିପାଇଁ କେତେବେଳେ କେତେବେଳେ ସେମାନେ ଏଇଟା ସ୍ପେଲ୍ ଆଉଟ୍ ବି କରିଦିଅନ୍ତି, "Hey, why should we hire you?" ତ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କ ପାଇଁ ବୋଧେ ଲାଇଟ୍ ହେଇଥିବ, କିନ୍ତୁ ଏଇଟା ଇଣ୍ଟରଭ୍ୟୁଅର ପାଇଁ ଗୋଟେ ବହୁତ ଡିସିସିଭ କ୍ୱେଶ୍ଚିନ୍। ଆକ୍ଚୁଆଲି ଏଇଟା ବହୁତ ଡିସିଜନ ମେକିଂ କ୍ୱେଶ୍ଚିନ୍। ତ ୟାର ଆନ୍ସର ଯେତେବେଳେ ଆପଣ ଦେବେ, ଏନସିଓର କରନ୍ତୁ କି ଏଇଟା ଗୋଟେ ଲିଟମସ୍ ଟେଷ୍ଟ, ମାନେ ଆପଣଙ୍କୁ ଜଷ୍ଟ ଗୋଟେ ପାଣିରେ ବୁଡ଼ା ହବ ଆଉ ଯଦି ଆପଣ ମାନେ ଅଗ୍ନି ପରୀକ୍ଷାରେ ଯଦି ସଫଳ ହେଇଗଲେ ତାହେଲେ ହେଇଗଲା। ମାନେ ଜଷ୍ଟ ମୁଁ କହିବାକୁ ଚାହୁଁଛି କି ଏହାର ଏମିତି ଆନ୍ସର ଦିଅନ୍ତୁ କି ଇଣ୍ଟରଭ୍ୟୁଅର ଯେମିତି ମନକୁ ଛୁଇଁଯିବ କି ଓକେ, ମତେ 1000 ପିଲାରୁ 10ଟା ପିଲା ଏମିତିଆ ମିଳିଲେ ଯେଉଁମାନେ ଟେକ୍ନିକାଲି ସୁପର ଏକ୍ସେଲେଣ୍ଟ ଥିଲେ, ଏ ପିଲା ବି ସୁପର ଏକ୍ସେଲେଣ୍ଟ, କିନ୍ତୁ ଏ ପିଲାର ଆହୁରି କିଛି କ୍ୱାଲିଟିଜ ଅଛି ଯୋଉଟା ଅନ୍ୟ ପିଲାମାନଙ୍କ ଭିତରେ ସେ କ୍ୱାଲିଟିଜ ନାହିଁ। Why should we hire you ପ୍ରଶ୍ନର ଆନ୍ସରରେ ଆପଣ ସେଇ କ୍ୱାଲିଟି ଗୁଡ଼ା ଶୋ କରିବାକୁ ଚେଷ୍ଟା କରନ୍ତୁ। ଓକେ, ଫର ଏକ୍ସାମ୍ପଲ ମୁଁ ଜଷ୍ଟ ଗୋଟେ ଏଠି ଏକ୍ସାମ୍ପଲଟେ ଲେଖିଛି। This may not be appropriate for all the jobs. ସବୁ ଜବ୍ରେ ଏଇଟା ଆପ୍ରୋପ୍ରିଏଟ୍ ହେଇନପାରେ ହୁଏତ, କିନ୍ତୁ ପ୍ରାୟ କେତେ ଗୁଡ଼େ ପଏଣ୍ଟ ଆ ଭିତରୁ ଆପ୍ରୋପ୍ରିଏଟ୍ ହେବ। ତ ସେଥିପାଇଁ ଆପଣ ଯଦି ଟିକେ ଏଇ ଆନ୍ସରଟାକୁ ଦେଖିଦିଅନ୍ତି ତାହେଲେ ଆପଣଙ୍କୁ ଭଲ ଲାଗିବ। Okay, so how I have answered this question is, you can prefer me because I prioritize planned work over everything else. ବେଳେ ବେଳେ କମ୍ପାନୀରେ କ'ଣ ଥାଏ ସିଚୁଏସନ୍, ଯେତେବେଳେ ପ୍ରୋଜେକ୍ଟ ବହୁତ ଇମ୍ପୋର୍ଟାଣ୍ଟ ଥାଏ, ଡେଲିଭରେବଲ୍ସ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଥାଏ, କିନ୍ତୁ ଏମ୍ପ୍ଲୟର ଅଲରେଡି ପ୍ଲାନ୍ଡ ଲିଭ୍ଟେ ଥାଏ। ସେ ପ୍ଲାନ୍ଡ ଛୁଟି ନେଇକିରି ସ୍ୱାମୀ ସ୍ତ୍ରୀ ତାଙ୍କର ଆଉଟ୍ ଅଫ୍ ଷ୍ଟେସନ ଯିବାର, ବୁଲି ଯିବାର ପ୍ଲାନ୍ଟେ ଅଛି, କିମ୍ବା ତାଙ୍କ ଛୁଆର ସମର ଭେକେସନ ଅଛି ଆଉ ତାଙ୍କ ବାହାରକୁ ଯିବାର ହିଁ ଅଛି। Now you have two options. ଆପଣ ଯେହେତୁ ପ୍ଲାନ୍ଡ ଲିଭ୍ ଅଛି, ତେଣୁ ଆଉ ଲିଭ୍ଟା ଆଗରୁ ଆପ୍ରୁଭ୍ ହେଇଛି, ତେଣୁ ମ୍ୟାନେଜର ବି ଆପଣଙ୍କୁ କିଛି କହିପାରିବନି। ତ ଆପଣ କ'ଣ ଅଧା ଡେଲିଭରେବଲ୍ ଛାଡ଼ି ଦେଇ ପଳେଇବେ କି କମ୍ପାନୀର କାମଟା ରେ ମିଷ୍ଟେକ୍ ଗୁଡ଼ା ଅଛି, ଏରର ଗୁଡ଼ା ଅଛି, କାମଟା ପୁରା ଫେଲ୍ ହେଇକି ପଡ଼ିଛି, ଆପଣ କ'ଣ ସେମିତି ଛାଡ଼ି ଦେଇ ପଳେଇବେ? ବର୍ତ୍ତମାନ it is up to you how you take this decision. ତ ଯଦି ଆପଣ ଇଣ୍ଟରଭ୍ୟୁରେ ଏଇ କଥାଟା କହିବେ, in simpler terms, if I have delayed deliverable with open issues and I have planned leaves, then I prefer to complete my deliverables and skip my leaves. Either I can skip my leave or I can postpone my leave, but I will not leave the work rather than abandoning it or delegating it to other colleagues. I will never do that. Second, my domain competency and process familiarity is an added advantage over my technical ability. I never keep my today's actionable incomplete till tomorrow. ଆଜିର କାମ ମୁଁ କେବେ କାଲି ଯାଏ ରଖେନି। ଆଜି ଯୋଉ କାମଟା ସେଟା ଆଜି ହିଁ କରିଦିଅ, କାରଣ ଆପଣ ଯଦି ଆପଣଙ୍କ କାମଟା ଆଜି କରିଦେବେ ନା, ତାହେଲେ ଆପଣ ସବୁବେଳେ ଶାନ୍ତିରେ ଶୋଇପାରିବେ। ଆପଣ ଯଦି ଆଜିର କାମଟା କାଲିକୁ ରଖିଦେବେ, ତାହେଲେ କାଲିର କାମଟା ପରଦିନକୁ ରହିଯିବ, ଆଉ ପରଦିନର କାମଟା ତା ଆଗକୁ ରହିଯିବ, ଆଉ ସିଏ ବଢି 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 ଚାଲିବ। ତାପରେ ସେ ଟୁ ଡୁ ଲିଷ୍ଟରେ ଲେଖା ହେଇକି ରହିଯିବ, ସେ କାମ ଆଉ ହବନି, ଆଉ ଯଦି ହବ ଲାଷ୍ଟ ଡେଟ୍ର ପରଦିନ ହବ। ତେଣୁ ସବୁବେଳେ ଆଜିର କାମ ଆଜି ସରିବାକୁ ଚେଷ୍ଟା କରନ୍ତୁ। ଏଇ କ୍ୱାଲିଟିଟା ତାଙ୍କୁ ଜଣାନ୍ତୁ। Irrespective of my organization structure, whether I am in profit center or cost center, my ROI always defines me as a profit center. I ensure my worthiness to cost, quality and time. ଏଇ ଷ୍ଟେଟମେଣ୍ଟଟା କହିବା ପୂର୍ବରୁ ଆପଣ ନିଜେ ଜାଣିଥିବା ଉଚିତ କି what is profit center, what is cost center. ନା, ପ୍ରଫିଟ୍ ସେଣ୍ଟର ହେଉଛି ସେଇମାନେ ଅର୍ଗାନାଇଜେସନରେ ଯେଉଁମାନେ ଡାଇରେକ୍ଟ ରେଭିନ୍ୟୁ ଜେନେରେଟ୍ କରନ୍ତି। କଷ୍ଟ ସେଣ୍ଟର ହେଉଛି ସେମାନେ ଯେଉଁମାନେ ସପୋର୍ଟିଭ ରୋଲରେ ଥାନ୍ତି ଆଉ ଯେଉଁମାନେ ଆକ୍ଚୁଆଲି ଡାଇରେକ୍ଟଲି ରେଭିନ୍ୟୁ ଜେନେରେଟ୍ କରନ୍ତିନି, ବଟ୍ ଇନଡାଇରେକ୍ଟଲି ରେଭିନ୍ୟୁ ଜେନେରେସନରେ ସପୋର୍ଟ କରନ୍ତି। For example, developers are profit center, but however HR is a cost center. ତ ସେଇଥିପାଇଁ ଏ ଷ୍ଟେଟମେଣ୍ଟ ଏହା ଲେଖା ହେଇଛି କି ମୁଁ ପ୍ରଫିଟ୍ ସେଣ୍ଟର ହୁଏ କି କଷ୍ଟ ସେଣ୍ଟର ହୁଏ, କିନ୍ତୁ ମୋ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟଟାକୁ ମୁଁ ସବୁବେଳେ ଆକ୍ଚୁଆଲି ମେଣ୍ଟେନ୍ କରିକି ରଖେ to ensure that it defines me as a profit center. ତାପରେ ତୃତୀୟ ଜିନିଷ ହେଉଛି, ସବୁ କମ୍ପାନୀ ଗୁଡ଼ା ତିନିଟା ପାରାମିଟର ଉପରେ ଚାଲନ୍ତି: cost, quality and time. Minimum cost, maximum quality, minimum time. ଆପଣଙ୍କର କାମରେ ବି ଏଇ ତିନିଟା ଜିନିଷ ମୁଣ୍ଡ ଭିତରେ ରହିଥିବା ଉଚିତ କି ଯେମିତି ମୋ ଉପରେ କଷ୍ଟଟା ଯେମିତି ମିନିମମ୍ ଇନକର ହଉ, କ୍ୱାଲିଟିଟା ଯେମିତି ମୋ ଠାରୁ ମ୍ୟାକ୍ସିମମ୍ ବାହାରୁ, ଟାଇମ୍ ଯେମିତି ମୋ ଠାରେ ମିନିମମ୍ ଏକ୍ସପେନ୍ସ ହଉ। ତ ଯଦି ଏଇ ଜିନିଷ ଗୁଡ଼ା ଯଦି ମୁଣ୍ଡ ଭିତରେ ରଖିଥିବେ, ଓଭିୟସଲି କଥା କହିଲା ବେଳକୁ ଏଇଟା ବାହାରିବ ହିଁ ବାହାରିବ। ତାପରେ ପଏଣ୍ଟ ମୁଁ ଲେଖିଛି କି I always try to be quick on deliverables, ensure zero rework effort after my design effort. ମାନେ ଥରେ ଯଦି ମୁଁ କାମ କଲି, ସେ କାମଟା ଆଉ ମୋ ପାଖକୁ ଫେରିକି ଆସେନି। ଏଠି ଭୁଲ ହେଇଗଲା, ସେଠି ଭୁଲ ହେଇଗଲା, ସେଠି ଭୁଲ ହେଇଗଲା, ଏଇଟା ଆଉଥରେ କର, ସେଟା ଆଉଥରେ କର, ସେଟା ଆଉଥରେ, ଏଠି ଏମିତିଆ କଣ କରିଦେଲୁ, ସେଟା ଏମିତିଆ କରାହବ, ସେଟା ଏମିତିଆ। ନାଇଁ, ଆମେ ସେମିତିଆ ନୁହେଁ। ଆପଣ ନିଜକୁ ଗୋଟେ ସ୍ମାର୍ଟ ଏମ୍ପ୍ଲୟ ଭାବରେ କେମିତି ପ୍ରୋଜେକ୍ଟ କରିପାରିବେ? ଯଦି ଆପଣ ରିକ୍ୱାରମେଣ୍ଟଟା ଭଲକି ବୁଝିଥିବେ, କ୍ୱେଶ୍ଚିନ୍ଟେ ଆସିଲେ କ୍ୱେଶ୍ଚିନ୍ର ଆନ୍ସର, ଗୋଟେ ରିକ୍ୱାରମେଣ୍ଟ ଆସିଲେ ଆପଣ ତାର କାମଟା ଏତେ ଭଲ କରିବେ ଯେମିତି କାମଟା ଆପଣଙ୍କ ପାଖକୁ ପୁଣି ଫେରିକି ନ ଆସେ, ତାହେଲେ ଆପଣଙ୍କର ରିୱାର୍କ ଏଫର୍ଟଟା ଜିରୋ ହେଇଯିବ। ତ ତାର ସବୁଠାରୁ ସିମ୍ପଲ ଟ୍ରିକ୍ ହେଉଛି, ଆପଣ ନିଜ ରିକ୍ୱାରମେଣ୍ଟଟା ଭଲକି ବୁଝିଯିବେ, ପ୍ରପର ଟ୍ରେନିଂ ନେଇଯିବେ, କାମଟା ଠିକ୍ କରି କରିବେ, ଠିକ୍ କରି କରିସାରିଲା ପରେ ତାକୁ ଦୁଇ ଚାରି ଥର ରିଭ୍ୟୁ କରିଦେବେ, ରିଭ୍ୟୁ କରିକିରି ତାପରେ ଯାଇକି ତାକୁ ଡେଲିଭର କରିବେ, ତାହେଲେ ଭଲ। ଓକେ, ଆଉ ଗୋଟେ ସେଣ୍ଟେନ୍ସ ମୁଁ ଲେଖିଛି, I motivate and engage my team doing ancillary productive activities during non billable office hours. Non billable office hour କହିଲେ ଯେତେବେଳେ ମାନେ ଆପଣଙ୍କ ପାଇଁ ବିଲିଂ କରା ହଉନଥାଏ, କିନ୍ତୁ ବେଳେବେଳେ ଅଫିସ ଆୱାରରେ ଏମିତିଆ କେତେବେଳେ ସିଚୁଏସନ ଥାଏ ଯେତେବେଳେ ଆପଣଙ୍କ ପାଖରେ ସମୟ ଥାଏ କିନ୍ତୁ ଆପଣଙ୍କ ପାଖରେ ସେତେବେଳେ ଆଉ କାମ ନଥାଏ। ତ ସେ ସମୟରେ ବି ଅଫିସର ଓଭରଅଲ୍ ବିଜନେସ୍ ବେନିଫିଟ୍ ପାଇଁ, ଅଫିସର ଓଭରଅଲ୍ ବିଜନେସ୍ ବୁଷ୍ଟ ପାଇଁ, ବିଜନେସ୍ ଫାଷ୍ଟ ଟ୍ରାକିଂ ପାଇଁ ଆପଣ କେମିତି ଟାଇମଟାକୁ ସ୍ପେଣ୍ଡ କରୁଛନ୍ତି, that is a very important thing. କେତେକ ଲୋକ ଏଗୁଡ଼ା ଟାଇମ୍ ପାସ୍ କରିକି ଟାଇମ୍ ସ୍ପେଣ୍ଡ କରିଦିଅନ୍ତି। Time pass is not a office culture. Do not do that during office hours. Office hour ରେ time pass ବିଲକୁଲ କରନ୍ତୁନି। Then risk prevention is my routine ethics. Risk prevention ଆଉ risk correction, କିମ୍ବା ଗୋଟେ risk ଆସିଲା ତାକୁ ଗୋଟେ issue ଆସିଲା ତାକୁ just correct କରିଦେବା is two different things. These are two different things. Prevention କହିଲେ ଆପଣ କେମିତି ensure କରୁଛନ୍ତି କି ଭବିଷ୍ୟତରେ ଆଉ ଏ ପ୍ରୋବ୍ଲେମ କେବେ ହବନି। Now that's a very big, very very big ethics actually. ଆପଣ ଯଦି ଭବିଷ୍ୟତକୁ ଫୋରକାଷ୍ଟ କରିପାରୁଛନ୍ତି କି ଭବିଷ୍ୟତରେ ଏଇ ଇସ୍ୟୁଟା ଆଉଥରେ ଯେମିତି ନ ଆସେ, ସେଥିପାଇଁ ଆମେ ଏବେଠାରୁ ପ୍ରିକସନାରୀ ପ୍ରିଭେନ୍ସନାରୀ ମେଜର୍ସ ନବା, ତାହେଲେ ଏଇଟା ଗୋଟେ ବହୁତ ଭଲ ଭ୍ୟାଲୁ ଆଡିସନ ଆପଣଙ୍କ ପ୍ରୋଜେକ୍ଟରେ। ତାପରେ I am an exemplary role model in terms of obedience, discipline, honesty, loyalty and responsiveness. This actually will reflect in my work. I spend my free time constantly innovating ideas and scopes of enhancing finance gains and reducing expense. Lean concept. Six Sigma ରେ ଗୋଟେ ଥାଏ lean concept. Lean concept ରେ ମାନେ ଯେତିକି ଆପଣ noisy factor ଗୁଡାକୁ ଯେତିକି ହଟେଇ ପାରିବେ, ଯୋଉ ଗୁଡା ଆପଣଙ୍କୁ ଡିଷ୍ଟର୍ବ କରୁଛି ସେଇ ଜିନିଷ ଗୁଡାକୁ ହଟେଇ ପାରିକିରି କେମିତି ଆପଣ ମ୍ୟାକ୍ସିମମ୍ ଫିନାନ୍ସ ଗେନ୍ କରିପାରିବେ ଆଉ ଆପଣଙ୍କ ଏକ୍ସପେନ୍ସଟାକୁ କେମିତି ସବୁଠାରୁ ମିନିମମ୍ ରଖିବେ, ସେଇ ବିଷୟରେ ମୁଁ ଚିନ୍ତା କରେ, ସେଇଟା ଆପଣ କହିବେ। ସରି। ତାପରେ ଲାଷ୍ଟ ପଏଣ୍ଟ ହେଉଛି, I ensure to maintain highest team spirit and motivation, super vigilant to report the authority in case of any unethical practices, compliance breaches, etc. ମାନେ କମ୍ପାନୀ ଭିତରେ ଆପଣ ନା କାହାକୁ କରପସନ କରିବାକୁ ଦେବେ ନା ନିଜେ କେବେ କରିବେ, ଆଉ ସବୁବେଳେ ଏନସିଓର କରିବେ ଯେ କମ୍ପାନୀର ଯୋଉ policy, quality policy, security policy, ତାଙ୍କର ଯୋଉ କମ୍ପାନୀ ପଲିସି, ସେଥିରେ ଯେମିତି ଆପଣ ଆଲାଇନମେଣ୍ଟ ହେଇକି ରହୁଛନ୍ତି। Apart from my regular role-based responsibilities, I will be attentive and watchful to find out competitors' strategies, business clues, and ensure my employer always stays ahead in the market. ମାନେ ମୁଁ ସିନା ମୋ କମ୍ପାନୀରେ ଗୋଟେ କମ୍ପାନୀରେ ମୋ କମ୍ପାନୀରେ ମୋ କାମଟା କରିବି, କିନ୍ତୁ ଆପଣ କହିବେ ଯେ ତା ଛଡ଼ା ବି ମୁଁ କ'ଣ କରିବି କି କମ୍ପିଟିଟର ମାନଙ୍କର ଷ୍ଟ୍ରାଟେଜି ବି ମୁଁ ରେଗୁଲାରଲି ଚେକ୍ କରୁଥିବି, କମ୍ପିଟିଟର ମାନଙ୍କର ପ୍ରୋଗ୍ରେସ ବି ଚେକ୍ କରୁଥିବି, ସୋ that ସେଥିରୁ ମୁଁ ଜାଣିପାରିବି ଯେ ଆମ କମ୍ପାନୀକୁ କେମିତି ଆମେ ସବୁଠାରୁ ଆଗରେ ରଖିବା, କ'ଣ କ'ଣ ଭ୍ୟାଲୁ ଆଡିସନ କଲେ ଆମେ ସବୁଠାରୁ ଆଗରେ ରହିବା। ଆଉ ଯଦି କିଛି ମୋ ମୁଣ୍ଡକୁ ଆସିଲା, ତାହେଲେ ମୁଁ ସିଧା ଯାଇକରି ପ୍ଲାନିଂ କମିଶନ ସାଇଡରେ ବସିବି, କମ୍ପାନୀର ପ୍ଲାନର ମାନଙ୍କ ସାଙ୍ଗରେ ବସିବି ଆଉ ଡିସ୍କସନ କରିବି, ସୋ that ଆମ କମ୍ପାନୀଟା ଯେମିତି ସବୁବେଳେ ମାର୍କେଟରେ ଆଗରେ ରହିବ, ବିଜନେସ୍ ଭ୍ୟାଲ୍ୟୁ ସବୁବେଳେ ଆଗରେ ରହିବ ଏବଂ ବ୍ରାଣ୍ଡ ଭ୍ୟାଲ୍ୟୁ ସବୁବେଳେ ଉପରେ ରହିବ, ସେଇଟା ମୁଁ ଟ୍ରାଏ କରିବି। You will find me the last man standing with the employer until asked otherwise.
ମାନେ ଯଦି କେବେ କୌଣସି ପ୍ରୋବ୍ଲେମ ହୁଏ, ଅନ୍ୟ ଏମ୍ପ୍ଲୟି କେମିତି ବିହେଭ୍ କରିବେ ସେଟା ମୁଁ ଜାଣିନି, କିନ୍ତୁ ମୁଁ ମୋ ଏମ୍ପ୍ଲୟର ସହିତ ସବୁଠୁ ଲାଷ୍ଟ ଯାଏ ଠିଆ ହେବି, ଯେବେ ଯାଏ ମୋତେ କୁହାଯାଏନି। ଏଇ ପଏଣ୍ଟ ଗୁଡ଼ା ଯଦି ଆପଣ କହିବେ, ତାହେଲେ ଆକ୍ଚୁଆଲି ଇଣ୍ଟରଭ୍ୟୁଅର ଭାବିବ ଯେ okay, really this guy has certain confidence. Whether he is telling truth or lie, that doesn't matter, but he has confidence, and if he is telling 100, then definitely he will deliver 80. ଯଦି ସେ 100ଟା ପଏଣ୍ଟ କହୁଛି ଏମିତିଆ, ତାହେଲେ ସେ 80ଟା ପଏଣ୍ଟ ନିଶ୍ଚୟ କରିବ। ଯୋଉମାନେ ଏମିତି କହିପାରନ୍ତିନି, ସେମାନେ ପୁଣି କରିବେ କେମିତି ଆଜ୍ଞା? ଏତିକି ଯଦି ଜଣେ କହିପାରୁଛନ୍ତି, ତାମାନେ ତା ମନ ଭିତରେ ସେଇ ଭାବନାଟା ଅଛି କି ନାଇଁ, କମ୍ପାନୀ ପାଇଁ ସେ ପିଲାଟା ଏତିକି ଡେଡିକେଟେଡ ହବ। ତ ଏକ୍ଜାକ୍ଟଲି ଏଇଗୁଡ଼ା ଆପଣଙ୍କୁ ଇଣ୍ଟରଭ୍ୟୁରେ ଭ୍ୟାଲୁ ଆଡିସନ କରାଇବ। ସେଥିପାଇଁ ଏମିତିଆ ପଏଣ୍ଟ ଗୁଡ଼ା ଯଦି ଆପଣ ନିଜେ ଲେଖିକିରି ନିଜ ହିସାବରେ ଯଦି ଠିକ୍ କରି କହିପାରିବେ, ବହୁତ ଭଲ ଆଜ୍ଞା। ମୁଁ ଏଇ ସବୁ ଆପଣଙ୍କୁ ଜିନିଷ ଜଣାଇବା ପାଇଁ ଏ ଭିଡ଼ିଓ ବନେଇଥିଲି। Thank you. ଜୟ ଜଗନ୍ନାଥ।